Balasore ଜିଲ୍ଲା ସୋର ପୌରପାଳିକା ପାରମହଲା ଅଞ୍ଚଳର Sheikh ଶହୀଦ ଜଣେ ଭଲ କ୍ରିକେଟର ଭାବେ ଜିଲ୍ଲାରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ଖେଳ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିଲା। କିନ୍ତୁ ଆଜି ସେ ଘର ଭିତରେ ବସି ରହୁଛନ୍ତି। ତାଙ୍କ ଜୀବନରେ ଜଣେ ଭଲ କ୍ରିକେଟର ହେବାକୁ ଆଶା ରଖିଥିଲେ, କିନ୍ତୁ ଆଶା ଆଶାରେ ହିଁ ରହିଗଲା। ଆଉ ତାଙ୍କ ଜୀବନକୁ ଦୁର୍ବିସହ କରିଦେଲା ଗୁଟଖା। ସେ ପ୍ରତ୍ୟେକ ଦିନ ଗୁଟଖା ଖାଉଥିବା ବେଳେ ଆଜି ତାଙ୍କର ଏପରି ଅବସ୍ଥା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଯେତେବେଳେ ତାଙ୍କୁ cancer ହେଲା, ସେତେବେଳେ ତାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ଅନୁଭବ କଲେ ଓ ଖାଇବାକୁ ଇଚ୍ଛା ହେଲା ନାହିଁ। ଦାନ୍ତ ବଥା ହେବା ଆରମ୍ଭ ହେଲା। ତେଣୁ ସେ ଡାକ୍ତରଙ୍କୁ ଦେଖାଇବା ପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ପରେ ତାଙ୍କର ପାଟିରେ cancer ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଧାର ଉଧାର କରି operation ମଧ୍ୟ ହେଲେ। ଏପର୍ଯ୍ୟନ୍ତ କୌଣସି ସଫଳ ହେଲା ନାହିଁ। ତେଣୁ ଡାକ୍ତର ତାଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ସହିତ ତରଳ ଖାଦ୍ୟ ଖାଇବାକୁ କହିଥିଲେ। ତେଣୁ ସେ ଘରେ ରହି ତରଳ ଖାଦ୍ୟ ଖାଉଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଜୀବନରେ ଆଶା ପୂରଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଜୀବନରେ ଲକ୍ଷ୍ୟ ପାଇଁ ବାଧକ ସାଜିଲା ଗୁଟଖା। ତେଣୁ ସେ ଗୁଟଖା ନ ଖାଇବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଯଦି ସେ ଗୁଟଖା ନ ଖାଇଥାନ୍ତେ, ତେବେ ଆଜି ଏପରି ଅବସ୍ଥା ହୋଇନଥାନ୍ତା। ସୋରରୁ Ajit ନାୟକଙ୍କ report, NAZAR ODISHA TV।
S K ଶହୀଦ। ମୋ ବାପା ନାଁ ହେଉଛି Sheikh Jamaluddin, ଘର ହେଉଛି Lingapada. ମାନେ
କ'ଣ ହେଲା ଆଜ୍ଞା ଆପଣଙ୍କର? କ'ଣ ମାନେ ହେଇଛି cancer?
Cancer ହେଲା, ଆମେ cricket ଖେଳିବା ଟାଇମ୍ରେ ଗୁଟଖା ଫୁଟଖା ବହୁତ ଖାଉଥିଲୁ, କାମରେ ବି ଥିଲୁ, ଗୁଟଖା ଖାଉଥିଲୁ। ଏଇ ଗୁଟଖା ଖାଇବା ଦ୍ୱାରା ଇଏ cancer ଇଏ ଆସିଲା, cancer ହେଲା ମୋତେ।
କେମିତି ଜାଣିଲେ cancer ହେଲା ବୋଲି?
Cancer ହେଲା, ଦାନ୍ତରୁ ମାଂସ ବାହାରିଗଲା। ମୁଁ ଦୁଇ ତିନିଟା ଡକ୍ଟରକୁ ଦେଖେଇଲି, ସେ କହିଲେ ଔଷଧ ଦେଇଦେଲେ। ଦେଇଦେଲା ପରେ ବଢ଼ିଲା କାମଟା। ବଢ଼ିଲା ପରେ ଆମେ Cuttack, Bhubaneswar ଗଲୁ, AIIMS. AIIMS ଗଲା, treatment କଲା, ମାନେ treatment କ'ଣ, ତାକୁ test କରିବା ପାଇଁ ମାଂସ ନେଇକି ଦେଲେ, ତାପରେ positive ବାହାରିଗଲା। Positive ବାହାରିଲା ପରେ ସବୁ operation ଫପରେସନ୍ କରିବା ପାଇଁ ଘରେ ସବୁ କହିଲେ, ନହେଲେ ବଢ଼ିଯିବ, ଇଏ ହେଇଯିବ। ସେଥିପାଇଁ ଗଲୁ, Cuttack ଗଲୁ।
Operation କ'ଣ success ହେଲା?
Operation ଏବେ ପର୍ଯ୍ୟନ୍ତ କିଛି ଜଣା ନାହିଁ ମୋତେ, successful ହେଇଛି ନା ନାହିଁ doctor ବି କହୁନାହାନ୍ତି। Test ହେଲେ ଜଣାପଡ଼ିବ। ସେ ଯିବା ଆମେ 7 9/7କୁ ଯିବା।
ଯୁବପିଢ଼ିକି ଆପଣ କ'ଣ ସନ୍ଦେଶ ଦେବେ?
ଯୁବପିଢ଼ିକୁ ମାନେ ସନ୍ଦେଶ ଦେବା ପାଇଁ ଚାହୁଁଛି, ମୋ ସାନ ଭାଇ, ବଡ଼ ଭାଇ, ଭଣଜା, ମାମୁଁ ଯିଏ ବି ଅଛନ୍ତି, ଖେଳୁଛନ୍ତି, ଆଉ ସାଙ୍ଗ ସବୁ ଅଛନ୍ତି ମୋର, ବନ୍ଧୁ ମାନେ family, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରିକି ହାତ ଯୋଡ଼ିକି ଅନୁରୋଧ କରୁଛି, କେହି ଗୋଟେ ବି ଗୁଟଖା ଖାଆନ୍ତୁ ନାହିଁ। ଗୁଟଖା ଖାଇଲେ cancer ରୋଗର ବହୁତ ବଡ଼ ଇଏ ଆସେ। ସେଠାରେ ଗୁଟଖାରେ କାଚ ମିଶାଯାଏ, ଗୁଟଖାରେ ମାନେ ଯେଉଁ ଆମ ଇମଲି ମଞ୍ଜି ସବୁ ମିଶାଯାଏ, ଯେଉଁଟା ଆମ ମାଂସକୁ ନରମ କରେ। ଆଉ ଯେଉଁ କାଚ powder ପଡ଼େ, ସେଠାରେ ଘା ହେଇପାରେ। ଦୟାକରି request କରୁଛି, ତମେ ଗୁଟଖା ଖାଇବା ବନ୍ଦ କରନ୍ତୁ।
ତମ ଜୀବନର ଲକ୍ଷ୍ୟ ଥିଲା ଯାହା, ତମ ଲକ୍ଷ୍ୟ କ'ଣ ପୂରଣ କରିପାରିଲ କି?
ନା, ମୋ ଏଇ cancer ପାଇଁ କିଛି ପୂରଣ ହେଇପାରିଲା ନାହିଁ। ମୁଁ ଖେଳିବା ବହୁତ ଇଚ୍ଛା ଥିଲା, state ଲେବୁଲ୍ Ranji ଟ୍ରଫିରେ ଖେଳିବା ପାଇଁ ବହୁତ ଇଚ୍ଛା କରିଥିଲା, କିନ୍ତୁ ମୁଁ ଖେଳୁଥିଲି, କିନ୍ତୁ ଏ cancer ପାଇଁ ଆଉ ଖେଳ ଫେଳ ସବୁ ବନ୍ଦ ହେଇଗଲା ମୋର।
କ'ଣ ପାଇଁ ତମର ଏଇ ଯୋଉ ସ୍ୱପ୍ନ ପୂରଣ ହେଇପାରିଲାନି?
Cancer ବାବଦରେ, cancer ହେବା ଯୋଗୁଁ ଆଉ ଖେଳ ଫେଳ ଇଚ୍ଛା, ଘର problem ସବୁ ହେଇଗଲା।
କ'ଣ
ମୋ ନାଁ Siblu.
ଯେ ଆପଣଙ୍କ ଗାଁର ଯୋଉ ଶହୀଦ, କ'ଣ ତାର ଟିକେ କହିଲେ କଥା?
ଆଜ୍ଞା। Sheikh ଶହୀଦ ଗୋଟେ ଆମ ଗାଁର ଗୋଟିଏ ପିଲା। ସେ ମୋର ବଡ଼ ଭାଇ ଭଳି, ଆଉ ସେ ଗୋଟେ ଭଲ କ୍ରିକେଟର ମଧ୍ୟ। ସେ Bhadrak Balasore ଜିଲ୍ଲାରେ ଆପଣ ଯଦି Sheikh ଶହୀଦ ବୋଲି ନାଁ ପଚାରିବେ, ସମସ୍ତେ କହିବେ କି ସେ ଗୋଟେ ଭଲ କ୍ରିକେଟର ବୋଲି। ଆଉ ଖେଳ ଖେଳିବା ସମୟରେ ସେ ଅଧିକାଂଶ ଟାଇମ୍ରେ ଗୁଟଖା ମଧ୍ୟ ଖାଏ। ଗୁଟଖା ଆମେ ସବୁ ତାକୁ ମନା କରୁ କି ଗୁଟଖା ଖାଆନା ବୋଲି। ସେ ସବୁବେଳେ ଗୁଟଖା ଖାଇକି ତାକୁ ଦେହ ଅସୁସ୍ଥ ହେଇଥିଲା। ତାକୁ ଡାକ୍ତରଖାନା ନେଇକି ଯିବା ପରେ ଜଣାପଡ଼ିଲା ଯେ ତାକୁ cancer ହେଇଯାଇଛି ବୋଲି। ଆଉ ଆଜି କ୍ୟାନ୍ସରରେ ସେ ଆଜି ପୀଡ଼ିତ ହୋଇ ଘରେ ବସିଅଛି। ଆଉ ଆମେ ଅନୁରୋଧ କରୁଛୁ କି ଆମର ଛୋଟ ବଡ଼ ଭାଇମାନେ ଯେଉଁମାନେ ଗୁଟଖା ଖାଉଛନ୍ତି, ସେମାନେ ଗୁଟଖା ଖାଆନ୍ତୁ ନାହିଁ। ଗୁଟଖା ଖାଇବା ଦ୍ୱାରା cancer ହେଇ ସମସ୍ତେ ଆଜି ଦୁନିଆ ଛାଡ଼ି ଚାଲି ଯାଉଛନ୍ତି କମ୍ ବୟସରେ।
ଆଉ ଏଙ୍କର ଅବସ୍ଥା କ'ଣ କେମିତି?
ଏବେ ତ ତା'ର ଅପରେସନ୍ଟି ହେଇଯାଇଛି, ଆଉ doctor ମଧ୍ୟ କହିଅଛି କି ତାକୁ ଘରେ 2 ବର୍ଷ ଏବେ ପୁରା ଘରେ, ମାନେ ଘରେ ଏକୁଟିଆ ରହିବା ପାଇଁ, ବାହାରକୁ ବାହାରିବା ନ ବାହାରିବା ପାଇଁ। ବାହାରକୁ ବାହାରିଲେ infection ହେବାର ସମ୍ଭାବନା ରହିଅଛି। ଆଜି ଏହି ଗୁଟଖା ଖାଇବା ଦ୍ୱାରା ତା'ର ଜୀବନର ଯେଉଁ ସଫଳତା ସେ ହାସଲ କରିଥାନ୍ତା, ସେ ହାସଲଟା ସେ କରିପାରିନାହିଁ।
ନାଁ Sakila.
କ'ଣ ହେଲା ଆପଣଙ୍କ ପୁଅର?
ଆଉ ପୁଅ ଖେଳୁତେ ଯାଇ ଯାଇକି ଗୁଟଖା ଖାଇଲା। ଗୁଟଖା ଖାଇ ଖାଇକି ରାତିରେ ଶୋଇଲା। ଯେତେ କହିନି ମାନୁନି ମୋ କଥା। ତା ଘା ହେଇଗଲା। ହେଇକି Balasore, Cuttack, Bhubaneswar, Puri ସବୁ ତରଫ ନେଇ ନେଇକି ଯାଇ କଟକରେ ଯାଇକି operation କଲେ। Operation କରିକି ନେଇକି ଆସିକି 8 ମାସ ହେଇଗଲାଣି, ଆଉ ଭଲ ହେଇନି।
ଭଲ
ଆଉ ଖାଇବା ପିଇବା ସବୁ ଯାହା ଦେଉଛନ୍ତି ଖାଉଛି। ଆଉ କ'ଣ କହିବି?
କାହିଁକି ଏଇ ଯୋଉ ଇଏଟା ହେଲା, କ'ଣ ପାଇଁ ହେଲା ଏ ଗୁଟକା ପାଇଁ?
ଘା ତ ଗୁଟକା ଖାଇଲା, ଆଉ କ'ଣ କହିବି?
ଆଉ ଯୋଉ